ତାଙ୍କ ନାଁ ହେଉଛି ପ୍ରସନ୍ନ ପ୍ରଧାନ। ସିଏ ଷ୍ଟାର ସ୍ପୋର୍ଟସରେ ଜଣେ କ୍ୟାମେରାମ୍ୟାନ୍ ଭାବେ କାମ କରନ୍ତି, ଜଣେ ସିନିୟର କ୍ୟାମେରାମ୍ୟାନ୍, ଯିଏକି ଆମ ଓଡ଼ିଆ ପୁଅ, ଓଡ଼ିଶା ପାଇଁ ଗର୍ବ ଆଉ ଗୌରବ। ଯେତେ କ୍ରିକେଟରମାନଙ୍କୁ ଆପଣ ଦେଖୁଛନ୍ତି, ସମସ୍ତଙ୍କୁ ସେ ତାଙ୍କ କ୍ୟାମେରାରେ କ୍ୟାପଚର କରନ୍ତି। ଆସନ୍ତୁ ତାଙ୍କ ସହିତ ଆମେ କଥା ହେବା। ଆଜ୍ଞା, କଳିଙ୍ଗ ଟିଭିକୁ ସ୍ୱାଗତ। କ'ଣ କହିବେ? ନିହାତି ଭାବରେ ଜଣେ ଓଡ଼ିଆ ଭାବରେ ସମସ୍ତଙ୍କ ପାଇଁ ଗର୍ବର କଥା, ଯେଉଁ କ୍ରିକେଟରମାନଙ୍କର ବହୁତ ଫ୍ୟାନ୍ ଅଛନ୍ତି ଆଉ ଆପଣ ସେମାନଙ୍କୁ ଆପଣଙ୍କ କ୍ୟାମେରାରେ କ୍ୟାପଚର କରନ୍ତି, କେମିତି ଥାଏ ସେ ମୋମେଣ୍ଟ? ଖୁସି ଲାଗେ?
ସେଇଟା ଆମକୁ ତ ନର୍ମାଲ ଲାଗେ, ସେଇଟା ଆମର ପ୍ରଫେସନ୍ ଯେହେତୁ ମୁଁ ସେଇଟା ଦୀର୍ଘ 12 ବର୍ଷ 13 ବର୍ଷ ହେଲା କଲିଣି। ହଁ, ଷ୍ଟାର୍ଟିଂରୁ ଯେତେବେଳେ ମୁଁ 2008ରେ ଟୁର୍ କରିଥିଲି, କାରଣ ଆଗରୁ ମୁଁ କ୍ରିକେଟ୍ ବି ଖେଳୁଥିଲି, ତ ଯେତେବେଳେ ଗଲି ସେତେବେଳେ ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି। ତାପରେ ଧୀରେ ଧୀରେ ଗୋଟେ ବର୍ଷ 2 ବର୍ଷ ପରେ ସେଇଟା ନର୍ମାଲ ହେଇଗଲା। ଆଉ ଆମେ ମ୍ୟାଚ୍ରେ ହିଁ ଇନଭଲ୍ଭ ରହୁ ମୋଷ୍ଟଲି।
ସାଧାରଣତଃ ଆମର ଇଣ୍ଡିଆରେ କ୍ରିକେଟକୁ ସମସ୍ତେ ଭଲ ପାଆନ୍ତି, ତେଣୁ ହଠାତ୍ କୌଣସି ଆପଣଙ୍କ ଫେଭରେଟ୍ ଷ୍ଟାରକୁ ଦେଖିଥିବେ, ସେତେବେଳେ ସେଇ ଯେଉଁ ମୋମେଣ୍ଟଟା କେମିତି?
ମୁଁ ଯେତେବେଳେ 2008ରେ ଗଲି, ଫାର୍ଷ୍ଟ ମୋର ଅଷ୍ଟ୍ରେଲିଆ ଟୁର୍ ଥିଲା, ସେତେବେଳେ ଆକ୍ଚୁଆଲି ଆମର ଡାଇନିଂ ଏରିଆ ସବୁ ଆମେ ସେୟାର କରୁଥିଲୁ, ମାନେ ଅଲ୍ this players, Irfan Pathan, Mahendra Singh Dhoni, ସବୁ ପ୍ଲେୟର୍ସ ସେଇଠି ସବୁ ଥିଲେ। ଆଉ ସେତେବେଳେ ତ ମୁଁ ଦେଖିକି ମୁଁ କଣ୍ଟ୍ରୋଲ ହିଁ କରିପାରିଲିନି, କାରଣ ଅବଭିୟସଲି ବହୁତ ବଡ଼ କ୍ରିକେଟ୍ ଫ୍ୟାନ୍ ଥିଲି। ତ ତାର ମୁଁ ସବୁ ଫଟୋଜ୍ କ୍ଲିକ୍ କଲି, ତାର ଗୋଟେ ଯେତେବେଳେ ରିଟର୍ନ କଲି ପୁରା ଗୋଟେ ବଡ଼ ଆଲବମ୍ ବନେଇକି ରଖିଛି। ସେଇଟା ମୋର ଫାର୍ଷ୍ଟ ଆଣ୍ଡ ଲାଷ୍ଟ। ତାପରଠୁ ଆଉ ସେ ଏକ୍ସାଇଟମେଣ୍ଟ ରହିଲାନି କି ଆଉ ସେମିତି କିଛି ଫଟୋ କ୍ଲିକ୍ ଏସବୁ ହେଲାନି। ତ ବହୁତ ଏକ୍ସାଇଟେଡ଼ ଥିଲି ସେତେବେଳେ।
ସେମାନଙ୍କ ଲାଇଫଷ୍ଟାଇଲ୍ ବିଷୟରେ ଫ୍ୟାନ୍ମାନଙ୍କର ବହୁତ ଇଣ୍ଟରେଷ୍ଟ ଥାଏ, ସେମାନେ କେତେ ଏକ୍ସରସାଇଜ୍ କରନ୍ତି, ସେମାନଙ୍କ ଡାଏଟ୍ କେମିତି ଥାଏ, ସେମାନଙ୍କର ମାନେ ଯେଉଁ ସକାଳୁ ସେମାନେ କେମିତି ପ୍ରାକ୍ଟିସ୍ କରନ୍ତି, ଏଇସବୁ ଜିନିଷ ଗୁଡ଼ା ଥାଏ। ତାକୁ କେବେ ଲକ୍ଷ୍ୟ କରିଛନ୍ତି? ସେ ବିଷୟରେ କିଛି କହିପାରିବେ?
ଆମେ ସବୁବେଳେ ଏକାଠି ରହୁନା, ବଟ୍ ହଁ, ଆମେ ଜାଣିଛୁ ତାଙ୍କର କେମିତି କିଏ କେତେ ଡାଏଟ୍ କଣ୍ଟ୍ରୋଲ କରେ, କ'ଣ କରେ। ପର୍ସନାଲି ବି କେତେ ଜଣଙ୍କ ସହିତ ଇନଭଲ୍ଭ ଥାଉ, ସେସବୁ ଜାଣୁ ସେମାନେ କେମିତି ଟ୍ରେନିଂ କରୁଛନ୍ତି, କିଏ ହାର୍ଡ଼ ଟ୍ରେନିଂ କରୁଛି, ଆଉ କେତେ ଫିଜିକାଲ୍ ଫିଟନେସ୍ ପାଇଁ କେଉଁମାନେ କେତେ ସିରିୟସ୍ ରହୁଛନ୍ତି, ସେ ବିଷୟରେ ଜାଣୁ। କେତେଟା ଜିନିଷ ଆମେ ନିଜେ ବି ଆଡ଼ପ୍ଟ କରିବାକୁ ଚାହୁଁ। ଆଚ୍ଛା, ଏଇଟା ଏମିତି ଡାଏଟ୍ କଲାଠୁ ତାଙ୍କର ଫିଟନେସ୍ ବଢ଼ୁଛି, କେମିତି ରହୁଛନ୍ତି, ଆମେ ବି ଟିକେ ଟିକେ ଇନ୍ସପାୟାର ହଉ।
କେତେ ଫିଟ୍ ଆଉ ଫାଇନ୍।
ତ ଆମେ ବି ଜିମିଂ ଆଣ୍ଡ ଅଲ୍ ସେତେବେଳେ ସବୁ ତାଙ୍କଠୁ ଇନ୍ସପାୟାର ହେଇଥାଉ।
କ୍ରିକେଟର ମାନେ ସେମାନେ ତ ସବୁବେଳେ ଫିଟ୍ ଆଣ୍ଡ ଫାଇନ୍ ବି ଥାଆନ୍ତି। ସେମାନେ ସାଧାରଣ ସମସ୍ତଙ୍କ ସହିତ ମିଶି ପାରନ୍ତି ନାହିଁ। ସେମାନଙ୍କର ଯେଉଁମାନେ ବହୁତ ଫ୍ୟାନ୍ ଥାଆନ୍ତି, କିନ୍ତୁ ସେମାନେ କିଛି ଲୋକଙ୍କ ସହିତ ମିଶନ୍ତିନି। ଯେହେତୁ ଖେଳିଲା ସମୟରେ ଆପଣମାନଙ୍କ ସହିତ ସେମାନଙ୍କର ଭଲ ସମ୍ପର୍କ ଥାଏ, ଯେହେତୁ ଆପଣମାନେ ସେମାନଙ୍କୁ କ୍ୟାପଚର କରନ୍ତି, ପାଖରେ ଥାଆନ୍ତି, ଆପଣମାନଙ୍କୁ ଆଲାଉ ଥାଏ ବି ସେଠି ଯିବା ପାଇଁ, ତ ସେତେବେଳେ ଆପଣଙ୍କର ସବୁଠୁ ଫେଭରେଟ୍ ଆଜି ପର୍ଯ୍ୟନ୍ତ କିଏ ରହିଛନ୍ତି, ଯାହାଙ୍କର ବହୁତ ଭଲ ବିହେଭ୍ ଲାଗିଥିବ, ତାଙ୍କ ସହିତ ମିଶିଲେ ମାନେ ଲାଗୁଥିବ ନାଇଁ ବହୁତ ଭଲ?
ସେମିତି କହିବାକୁ ଗଲେ ସେମାନେ ବ୍ରଡ଼କାଷ୍ଟିଂ ଯେଉଁ କ୍ରୁ ଥାଆନ୍ତି, ତାଙ୍କ ପାଇଁ ତାଙ୍କର ଗୋଟେ ଥାଏ ସଫ୍ଟ କର୍ଣ୍ଣର ଥାଏ। ସେମାନେ ସେଇଠି କ୍ରାଉଡ଼ଙ୍କ ସହିତ କଥା ହେଉନଥିବେ, କିଛି ସାଇଡ଼୍ ହେଇକି ପଳାଉଥିବେ। ବଟ୍ ଆମ ପାଖରେ ସପୋଜ୍ ଗୋଟେ କିଏ ମୋତେ ଦେଇଥିବ ରିଲେଟିଭ୍ସ, ଗୋଟେ ଅଟୋଗ୍ରାଫ ଆଣିକି ଦେବ କି କ'ଣ, ଆମେ କହିଦେଲେ ସେ ଆମକୁ ଦେଇଦେବେ, ସେଇଟା ରେସ୍ପଣ୍ଡ କରନ୍ତି।
ରେସ୍ପଣ୍ଡ କରିବେ।
ସେମିତି ମୋର ଗୋଟେ ଫେଭରେଟ୍ ମୁମେଣ୍ଟ ମୁଁ ଆପଣଙ୍କୁ ସେୟାର କରିବି। ଏଇଟା ଇଂଲଣ୍ଡର ଗୋଟେ କେଉଁ ଷ୍ଟାଡ଼ିୟମ୍ ଥିଲା ମୋର ମନେ ନାହିଁ। ମୋର ଗୋଟେ ଅଟୋଗ୍ରାଫ ନେବାର ଥିଲା ମହେନ୍ଦ୍ର ସିଂ ଧୋନିଙ୍କଠୁ। ବଲ୍ଟା ନେଇକି ଗଲି, ଗୋଟେ କ୍ରିକେଟ୍ ବଲ୍ଟା ଟିମ୍ରୁ ଆଣିଥିଲି। ମୁଁ କହିଲି ଏଇଟା ଅଟୋଗ୍ରାଫ କରିଦେବେ। ସିଏ ବାଲକୋନିରେ ଠିଆ ହେଇଥିଲେ, ସେଇଠୁ ଆସିକି ନେଲେ। ସେଠୁ ମୁଁ ତାଙ୍କୁ ଯେଉଁ ମାର୍କରଟା ଦେଲି ସେଇଟା ଗୋଟେ ନର୍ମାଲ୍ ମାର୍କର ଥିଲା। ସେ କହିଲେ ଆରେ ଏଥିରେ ତ ରହିବନି, ପରମାନେଣ୍ଟ ମାର୍କର ଦରକାର।
ଇଙ୍କ ଟାଇପ୍ର।
ତ ମୁଁ କହିଲି ମୋ ପାଖରେ ନାହିଁ। ସେ କହିଲେ ରହ ମୁଁ ଡ୍ରେସିଂ ରୁମ୍ରେ ଦେଖେଥିବ। ସେ ବଲ୍ଟା ନେଇକି ଗଲେ ଡ୍ରେସିଂ ରୁମ୍ରୁ ଗୋଟେ ପରମାନେଣ୍ଟ ମାର୍କରରେ ନିଜେ ଅଟୋଗ୍ରାଫ କରିକି ଆଣିକି ମୋତେ ଦେଇଥିଲେ।
ଷ୍ଟାର ସ୍ପୋର୍ଟସରେ କାମ କରୁଛନ୍ତି ଆପଣ, ଗୋଟେ ବିଗ୍ ଅପରଚ୍ୟୁନିଟି ଆପଣଙ୍କ ପାଇଁ। ଯେଉଁମାନେ ସବୁ ନୂଆ ନୂଆ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ କ'ଣ ଗାଇଡାନ୍ସ କରିବେ?
ଦେଖନ୍ତୁ, ମୁଁ ଏଇଟା ତ କିଛି ଗୋଟେ ଡିସାଇଡ଼୍ କରି ଯାଇନଥିଲି ମୁଁ ସ୍ପୋର୍ଟସରେ କରିବି କି କ'ଣ, କାହିଁ ଆମେ ସିନେମା ବିଷୟରେ ପାଠ ପଢ଼ିକି ଯାଇଥାଉ। ସେଇଟା ଗୋଟେ ଏମିତି ଅଲ୍ ଅଫ୍ ସଡନ୍ ମୋ ଲାଇଫ୍ରେ ଏଣ୍ଟର କଲା ସ୍ପୋର୍ଟସ୍ ଇଣ୍ଡଷ୍ଟ୍ରି। ତାପରେ ମୁଁ ସେଇଟାକୁ ଆଡ଼ପ୍ଟ କଲି। ମୋର ପ୍ୟାସନ୍ ସେମିତି ବି ସ୍ପୋର୍ଟସକୁ ଥିଲା, ତ ସେଇଟା ମୁଁ ଗୋଟେ ମୋ ପ୍ୟାସନ୍ଟା ମାନେ ମୋ ପ୍ରଫେସନ୍ଟାକୁ ମୋ ପ୍ୟାସନ୍ ବନେଇଦେଲି। ତାପରେ କହିବି କ'ଣ, ସେଇଟା ଆପଣଙ୍କର ଗୋଟେ ଏଣ୍ଟର କଲା ପରେ ଆପଣଙ୍କର ସେ ସ୍ପୋର୍ଟସ୍, ଯେଉଁ ସ୍ପୋର୍ଟ ବି ଆପଣ କଭର୍ କରୁଛନ୍ତି, ସେ ସ୍ପୋର୍ଟସ୍ ଭିତରେ ଆପଣଙ୍କ ନଲେଜ୍ ଦରକାର, ସ୍ପୋର୍ଟସ୍ ବିଷୟରେ ତା'ର ହିଷ୍ଟ୍ରି କ'ଣ ସେସବୁ ଆପଣ ଜାଣିବା ଦରକାର। ତାପରେ କ୍ୟାମେରା ଅପରେଟ୍ କଲାବେଳେ ଆପଣଙ୍କର ଡେଡିକେସନ୍ ଲେଭେଲ୍ 100% ରହିବା ଦରକାର। ଯାହାହେଲେ ବି ଆପଣ ଗୋଟେ 7 ଘଣ୍ଟା 8 ଘଣ୍ଟା ଠିଆ ହେଇକି ସେମିତି ରହିବେ, ସେମିତି ମ୍ୟାଚ୍ ଚାଲିଥିବ, ତାଙ୍କର ରେଷ୍ଟ ମିଳିବ, ସେମାନେ ବ୍ୟାଟିଂ ଟିମ୍ ବାଲା ରେଷ୍ଟ କରିବେ, କିନ୍ତୁ ଆପଣ ଦୁଇଟାକ ଟିମ୍ର କଭର୍ କରିବେ।
କାମଟାକୁ
ତ ଷ୍ଟାମିନା, ଡେଡିକେସନ୍, କନସେନ୍ଟ୍ରେସନ୍ ପୁରା ଦରକାର ଆପଣଙ୍କର।
ଆମେ କଥା ହେଉଥିଲେ ପ୍ରସନ୍ନ ପ୍ରଧାନଙ୍କ ସହିତ, ତାଙ୍କର ଜର୍ଣ୍ଣି ବିଷୟରେ କଥା ହେଉଥିଲେ।